ରାଜଧାନୀରେ ଲଜ୍ଜା, ଲିଫ୍ଟ ଦେବା ଆଳରେ ଗଣଦୁଷ୍କର୍ମ ହୋଇଥିବା ନେଇ ଏବେ ସୂଚନା ମିଳୁଛି। ତେବେ ବଙ୍ଗୀୟ ମହିଳାଙ୍କୁ ଭଡ଼ା ଘରେ ଗଣଦୁଷ୍କର୍ମ, ବନ୍ଧକ ରଖି ଭୟଭୀତ କରାଇ ମହିଳାଙ୍କ ସହ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି। ଦୁଇ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତମାଣ୍ଡୋ ଥାନା ରଣସିଂହପୁରରେ ଲଜ୍ଜାଜନକ ଘଟଣା ଏବେ ସାମ୍ନାକୁ ଆସିଛି। ଜଣେ ବଙ୍ଗୀୟ ମହିଳାଙ୍କୁ ଏକୁଟିଆ ରାସ୍ତାରେ ଦେଖି ଲିଫ୍ଟ ଦେଇଥିଲେ ଦୁଇ ଡ୍ରାଇଭର। ତେବେ ସ୍ୱାମୀ ସହ ଝଗଡ଼ା ପରେ ରାସ୍ତାରେ ଏକୁଟିଆ କାନ୍ଦୁଥିଲେ ଯୁବତୀ ଜଣକ। ଏକାକୀର ସୁଯୋଗ ଦେଖି ସାହାଯ୍ୟ କରିବା ଆଳରେ ଲିଫ୍ଟ ଦେଇ ନିଜ ଭଡ଼ା ଘରକୁ ନେଇ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ଆଧାର କରି ନୟାଗଡ଼ର ବିଚିତ୍ର ସାହୁ, ନାରାୟଣ ସ୍ୱାଇଁଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଲାଇଭ୍ରେ ଅଛନ୍ତି। ତାପସ, ଇଏ ରାଜଧାନୀ ଲଜ୍ଜା, ଲିଫ୍ଟ ଆଳରେ ବଙ୍ଗୀୟ ଯୁବତୀଙ୍କୁ ଇଏ ଗଣଦୁଷ୍କର୍ମ କରିଥିବା ବର୍ତ୍ତମାନ ସମୟରେ ଖବର ଆସୁଛି। ପୁରା ଅପଡେଟ୍ କ'ଣ ରହୁଛି ତାପସ?
ନିହାତି ଭାବରେ ମନୋଜ, ଯେଉଁଭଳି ଭାବରେ ଜଣେ ବଙ୍ଗୀୟ ଯୁବତୀଙ୍କୁ ରାସ୍ତାରେ ଏକୁଟିଆ ଯାଉଥିବାର ସୁଯୋଗ ଦେଖି ସାହାଯ୍ୟ ବଢ଼ାଇବା ଆଳରେ ଦୁଇ ଅଭିଯୁକ୍ତ, ଯିଏକି ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାମ କରନ୍ତି, ତାଙ୍କୁ ଲିଫ୍ଟ ଦେବା ଆଳରେ ନେଇ ଏକ ଭଡ଼ା ଘରେ ତାଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ କରିଛନ୍ତି, ପୁଣି ଗଣଦୁଷ୍କର୍ମ କରିଛନ୍ତି। ରାଜଧାନୀରେ ଏଭଳି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ କି ତମାଣ୍ଡୋ ଥାନା ଅଞ୍ଚଳର ରଣସିଂହପୁରରେ ଏଇ ଦୁଇ ଅଭିଯୁକ୍ତ ନିଜ ଭଡ଼ା ଘରେ ଜଣେ ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆଧାରରେ ସେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ଆମ୍ବୁଲାନ୍ସ ଡ୍ରାଇଭର, ଯିଏକି ନୟାଗଡ଼ର ବିଚିତ୍ର ସାହୁ ଏବଂ ନାରାୟଣ ସ୍ୱାଇଁ, ଏ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ ତମାଣ୍ଡୋ ଥାନା ପୋଲିସ। ଉଭୟଙ୍କୁ ଗିରଫ କଲା ପରେ ତାଙ୍କୁ ମେଡିକାଲ ଯାଞ୍ଚ ପାଇଁ ଅଣାଯାଇଛି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ବଙ୍ଗୀୟ ଯୁବତୀ, ଏ ବଙ୍ଗୀୟ ମହିଳା ଯିଏକି ନିଜ ସ୍ୱାମୀଙ୍କ ସହିତ ଯେତେବେଳେ ଝଗଡ଼ା ହେଇଥିଲା, ରାସ୍ତାରେ ସେ ଏକାକୀ କାନ୍ଦି କାନ୍ଦି ଯାଉଥିଲେ। ଏଇ ଏକାକୀର ସୁଯୋଗ ଦେଖି ଏ ଦୁଇ ଜଣ ଡ୍ରାଇଭର ଯିଏକି ଏକ ଟ୍ୟାକ୍ସିରେ ଯାଉଥିବା ସମୟରେ ସେ ମହିଳାଙ୍କୁ କାହିଁକି କାନ୍ଦୁଛନ୍ତି ଏବଂ କ'ଣ ଅସୁବିଧା ହେଇଛି ତାଙ୍କୁ ପଚାରି ବୁଝିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ତାଙ୍କ ଘରେ ଛାଡ଼ିଦେବେ ବୋଲି କହି ତାଙ୍କୁ ତାଙ୍କ ସାଥିରେ ନେଇଥିଲେ ଏବଂ ଲିଫ୍ଟ ଦେବାର ବାହାନାରେ ଏ ପିଶାଚ ମାନଙ୍କର ମନରେ ଏଭଳି କୁକର୍ମ କରିବାର ଯେଉଁ ଇରାଦା ଥିଲା ତାକୁ ସଫଳ କରିଥିଲେ ଏବଂ ଶେଷରେ ତାଙ୍କ ଭଡ଼ା ଘରକୁ ନେଇ ଏ ମହିଳାଙ୍କ ସହିତ କୁକର୍ମ କରିଥିଲେ, ଯାହାର ଘଟଣା ଯେତେବେଳେ କି ତମାଣ୍ଡୋ ଥାନାରେ ଅଭିଯୋଗକାରିଣୀ ଯେତେବେଳେ ଅଭିଯୋଗ କରିଥିଲେ, ଏ ଘଟଣା ସାମ୍ନାକୁ ଆସିଥିଲା। ଏ ଦୁଇ ଜଣ ପିଶାଚ ଡ୍ରାଇଭର ଯିଏକି ବିଚିତ୍ର ସାହୁ ଏବଂ ନାରାୟଣ ସ୍ୱାଇଁ, ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁରେ ବିଏନ୍ଏସ୍ର ଧାରା 70 କ୍ଲଜ୍ 1 ଅର୍ଥାତ୍ ଗଣ ଦୁଷ୍କର୍ମ ଏବଂ 115 କ୍ଲଜ୍ 2 ଅର୍ଥାତ୍ ଭୟ ଦେଖାଇ ତାଙ୍କ ସହିତ ଗୋଟେ ଯୋଉ କୁହନ୍ତି ହିଂସ ବା ଅମାନୁଷିକ ଭାବେ ତାଙ୍କ ସହିତ ଗୋଟେ କ୍ରୂରତା ବା ଏକ ଘୃଣଣୀୟ କାମ କରିବା ଏବଂ ଆଇପିସି ଏ ଯୋଉ ବିଏନ୍ଏସ୍ର ଧାରା 351 କ୍ଲଜ୍ 3 ତାଙ୍କ ସହିତ ପିଶାଚ ଭାବେ କ୍ରୂରତାର ସହିତ ବଳପୂର୍ବକ ଭାବେ ସେ ଭଡ଼ା ଘରେ ତାଙ୍କୁ ଦୁଷ୍କର୍ମ କରିଥିବା ଏଭଳି ସଙ୍ଗୀନ ଦଫା ଲାଗିଛି। ତମାଣ୍ଡୋ ଥାନାର 106 ତମାଣ୍ଡୋ ଥାନାର କେସ୍ ଆଧାରରେ ଉଭୟଙ୍କୁ ଗିରଫ କରାଯାଇଛି। ଗିରଫ ପରେ ତାଙ୍କ ମେଡିକାଲ ଯାଞ୍ଚ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି।
ଓକେ, ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ତମାଣ୍ଡୋ ଥାନା ପୋଲିସ ତରଫରୁ। ଅନ୍ୟପଟେ ପୋଲିସ କିଛି ସ୍ପଷ୍ଟ କରୁଛି କି କେବେଠାରୁ ଇଏ ଘର ଭଡ଼ାରେ ନେଇକି ଏ ଦୁଷ୍କର୍ମ କରିଥିବା ନେଇକି?
ଦେଖନ୍ତୁ, ବର୍ତ୍ତମାନ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ନୟାଗଡ଼ରୁ ଯେତେବେଳେ ଉଭୟ ଅଭିଯୁକ୍ତଙ୍କର ଘର ଯେତେବେଳେ ଏଭଳି ଘଟଣା ଘଟିଥିଲେ, ସେମାନେ ଫେରାର ହୋଇଯାଇଥିଲେ। ପୋଲିସ ତାଙ୍କୁ ଟ୍ରାକ୍ କରି ତାଙ୍କୁ ଠାବ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଚିତ୍ର ସାହୁ ଏବଂ ନାରାୟଣ ସ୍ୱାଇଁ ଏ ଦୁଇ ଜଣ ଯିଏକି ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାମ କରନ୍ତି, ଯାହାଙ୍କ ମନରେ ଗୋଟେ ଦୟା ଆସିବା କଥା, କିନ୍ତୁ ମହିଳାଙ୍କ ପ୍ରତି ଏଭଳି ତାଙ୍କର ବ୍ୟବହାର ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ଆଶ୍ଚର୍ଯ୍ୟ କରିଛି। ଯେତେବେଳେ କି ଜଣେ ବଙ୍ଗୀୟ ମହିଳା ତାଙ୍କ ସ୍ୱାମୀଙ୍କ ସହିତ ଝଗଡ଼ା ପରେ ରାସ୍ତାରେ ସେ ଏକୁଟିଆ କାନ୍ଦି କାନ୍ଦି ଯାଉଥିଲେ ଏବଂ ଏ ଦୁଇ ଜଣ ପିଶାଚ ତାଙ୍କୁ ରାସ୍ତାରେ ଯେତେବେଳେ ଦେଖିଥିଲେ ଏଭଳି ମହିଳା ଜଣକ କାନ୍ଦି କାନ୍ଦି ଯାଉଛନ୍ତି ରାସ୍ତାରେ, ତାଙ୍କର କୌଣସି ଉପାୟ ନାହିଁ, ସେ ଏକୁଟିଆ ଯାଉଛନ୍ତି, ନା ତାଙ୍କୁ ସହଯୋଗ କରିବାକୁ କିଏ ଅଛନ୍ତି ନା ତାଙ୍କ ସ୍ୱାମୀ ଅଛନ୍ତି, ତେଣୁ ଏଇ ତାଙ୍କ ନିରୀହତାର ସୁଯୋଗ ନେଇ ଏ ଦୁଇ ଜଣ ପିଶାଚ ତାଙ୍କୁ ତାଙ୍କ ଗାଡ଼ିରେ ଟ୍ୟାକ୍ସିରେ ତାଙ୍କୁ ଲିଫ୍ଟ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ତାଙ୍କ ଭଡ଼ା ଘର ଯେଉଁ ରହିଛି ତମାଣ୍ଡୋ ଥାନା ଅଞ୍ଚଳର ରଣସିଂହପୁରର ଭଡ଼ା ଘରେ ସେମାନେ ସେ ମହିଳାଙ୍କୁ ନେଇକି ସେଠାରେ ବନ୍ଧକ ରଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ବଳପୂର୍ବକ ଭାବେ ଜଣେ ଦୁଇ ଜଣ ତାଙ୍କୁ ଦୁଷ୍କର୍ମ କରିଥିଲେ, ଗଣ ଦୁଷ୍କର୍ମ
ନିହାତି ଭାବରେ ଦୁଷ୍କର୍ମ କରିଥିବା ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ତାଙ୍କର ମଧ୍ୟ ପରୀକ୍ଷା ଟେଷ୍ଟ କରାଯାଉଛି। ଅନେକ ଅନେକ ଧନ୍ୟବାଦ।